ମୁନିଗୁଡ଼ା ବ୍ଲକ ଶ୍ରୀ ଶ୍ରୀ ରାମେଶ୍ୱର ସଂସ୍କୃତ ମହାବିଦ୍ୟାଳୟ ପରିସରରେ ସ୍ୱାମୀ ବିବେକାନନ୍ଦଙ୍କ ଚିକାଗୋ ବକ୍ତୃତା 125ତମ ବାର୍ଷିକ ଉତ୍ସବ ପାଳିତ ହୋଇଯାଇଛି। ମୁଖ୍ୟ ଅତିଥି ଭାବେ ହାଟ ମୁନିଗୁଡ଼ା ରାମକୃଷ୍ଣ ମିଶନ ଟ୍ରଷ୍ଟର ସ୍ୱାମୀଜୀ ସ୍ୱାମୀ ମେଧାବାନନ୍ଦ ଜୀ ମହାରାଜ ଯୋଗ ଦେଇଥିଲେ। ସମ୍ମାନନୀୟ ଅତିଥି ଭାବେ ସ୍ୱାମୀ ପୁରମନାଥ ନନ୍ଦଜୀ ଯୋଗ ଦେଇଥିଲେ ଉକ୍ତ କାର୍ଯ୍ୟକ୍ରମରେ। ଏହି କାର୍ଯ୍ୟକ୍ରମରେ ଯୋଗଦେଇ ସ୍ୱାମୀ ବିବେକାନନ୍ଦଙ୍କ କାଳଜୟୀ ବକ୍ତୃତା, ଯାହାକୁ ଚିକାଗୋରେ ଧର୍ମ ସମ୍ମିଳନୀରେ ଦେଇଥିଲେ ବିବେକାନନ୍ଦ, ତାହାରି ଉପରେ ଆଲୋଚନାଚକ୍ର ହୋଇଥିଲା। ଏହା ସହିତ ଆଧ୍ୟାତ୍ମିକତା, ସନାତନ ଧର୍ମ ଏବଂ ପ୍ରାଚୀନ ସଂସ୍କୃତି, ଜ୍ଞାନ ବିଜ୍ଞାନର ଭଣ୍ଡାର ଦେବ ଉପନିଷଦକୁ ସ୍ୱାମୀ ବିବେକାନନ୍ଦ ଆଡ଼କୁ 125 ବର୍ଷ ତଳେ ଚିକାଗୋ ସମ୍ମିଳନୀରେ ଅତି ସରଳ ଭାବରେ ଉପସ୍ଥାପନା କରିଥିଲେ। ଏହି କାର୍ଯ୍ୟକ୍ରମରେ ସ୍ୱାମୀଜୀଙ୍କ ଅଭିଭାଷଣରେ ଛାତ୍ରଛାତ୍ରୀମାନଙ୍କ ଦ୍ୱାରା ଦେଶଭକ୍ତି ସଙ୍ଗୀତ ପରିବେଷଣ କରାଯାଇଥିଲା। ଉକ୍ତ ସଭାର ସଭାପତିତ୍ୱ ମହାବିଦ୍ୟାଳୟର ଅଧ୍ୟକ୍ଷ କରିଥିଲେ ଏବଂ ମହାବିଦ୍ୟାଳୟର ଅନ୍ୟ ଅଧ୍ୟାପକ ଅଧ୍ୟାପିକା ଉପସ୍ଥିତ ରହିଥିଲେ ଏବଂ ଛାତ୍ରଛାତ୍ରୀ ଯୋଗ ଦେଇଥିଲେ ଏହି କାର୍ଯ୍ୟକ୍ରମରେ।
ବେଦାନ୍ତ ଭିତରେ କିନ୍ତୁ ଅଛି। ସେଇଥିପାଇଁ ତାରପରେ କହୁଛନ୍ତି ଯେ ଭାରତୀୟ ଲୋକ ବା ହିନ୍ଦୁ ଧର୍ମ, ସ୍ୱାମୀଜୀ କହୁଛନ୍ତି, "We don't believe in tolerance, but we accept all religions as true."
Rayagada ଜିଲ୍ଲା ବିଷମ କଟକରୁ ଧନକୁଶୁଲିଆଙ୍କ ରିପୋର୍ଟ, ଶୁଭମ ଟିଭି।